ଆଜି ଖଳି ଲାଗି ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହେବ ଖଳି। ଦଇତା ଏବଂ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରିବେ। ଅନବସରରେ ଥିବା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ରକ୍ତ ବସ୍ତ୍ର ମଧ୍ୟ ଲାଗି କରାଯିବ। 4 ଦିନର ଓଷ ଲାଗି ପରେ ଦଇତାପତିମାନେ ଆଜି ଏହି ଗୁପ୍ତନୀତି ସମ୍ପାଦିତ କରିବେ। ଦ୍ୱିତୀୟ ଭୋଗ ମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରି ବେହରଣ ଦ୍ୱାର ଖୋଲାଯାଇ ଏ ନୀତି କରାଯିବ। ଗତକାଲି ଦଶମୀ ତିଥିରେ ଦଶମୂଳ ଔଷଧ ରାଜବୈଦ୍ୟ ନେଇଥିଲେ। ଦଶମୂଳ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁ ଏବେ ସୁସ୍ଥ ହେଉଥିବା ବେଳେ ଆସନ୍ତାକାଲି ରାଜପ୍ରସାଦ ନୀତି ସମ୍ପାଦିତ ହେବ। ମହାପ୍ରଭୁଙ୍କର ସୁସ୍ଥତା ଖବର ଗଜପତିଙ୍କୁ ଦିଆଯିବ। ସେପଟେ ଗତକାଲି ତିନି ରଥରେ ଲଗାଯାଇଛି ହଂସପଟା। ଏହା ସହିତ ବେଦୀ ପାର୍ଶ୍ୱ ପଟା ତଳେ ହଂସପଟା ସଂଯୋଗ କରାଯାଇଛି। ତେବେ ଆଜି ଖଳି ଲାଗି ଏକାଦଶୀ ରହୁଛି ଏବଂ ଏପଟେ ରଥ କାର୍ଯ୍ୟ ମଧ୍ୟ ସମ୍ପୂର୍ଣ୍ଣ ହୋଇସାରିଛି। ତମାମ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ରିପୋର୍ଟର ଷଡ଼ନ୍ଦ୍ର ଆଚାର୍ଯ୍ୟ। ଷଡ଼ନ୍ଦ୍ର, ପ୍ରଥମେ କୁହନ୍ତୁ, ରଥ ନିର୍ମାଣର ବର୍ତ୍ତମାନ ସ୍ଥିତି କ'ଣ ଅଛି, କ'ଣ ସବୁ ପ୍ରକ୍ରିୟା ଚାଲିଛି ଏବଂ ଖାସ କରିକି ଆଜି ଯେହେତୁ ଖଳି ଲାଗି ଏକାଦଶୀ ରହୁଛି, ଖଳି ଲାଗି ଏକାଦଶୀର ମାହାତ୍ମ୍ୟ କ'ଣ ଆମ ଦର୍ଶକଙ୍କୁ ଟିକେ ଆପଣ କୁହନ୍ତୁ ଏବଂ ଆଜି ତମାମ ନୀତିକାନ୍ତି କ'ଣ ରହିବ ମହାପ୍ରଭୁଙ୍କର, ସେ ବିଷୟରେ ମଧ୍ୟ ଆମ ଦର୍ଶକଙ୍କୁ ସୂଚନା ଦିଅନ୍ତୁ।
ପ୍ରବୀଣ, ନିଶ୍ଚିତ ଭାବରେ ପ୍ରଥମେ ଆମେ ରଥ ନିର୍ମାଣରୁ ଆରମ୍ଭ କରିବା। ମୁଁ ଦେଖିବା ପାଇଁ ଚାହିଁବି ସିଧାସଳଖ ଦୃଶ୍ୟ। ଭିଡ଼ ଆପଣ ଚନ୍ଦନ କହିବି ସିଧାସଳଖ ଦୃଶ୍ୟ ଦେଖାଇବେ। ଇଏ ଯେଉଁ ରଥ ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ରଥ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ରଥର ଯେଉଁ ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଚିତ୍ରକାର ସେବକଙ୍କ ଦ୍ୱାରା ଯେଉଁ ରଙ୍ଗ କାର୍ଯ୍ୟ କରାଯାଇଥିଲା, ଯାହାକି ଆରମ୍ଭ ହୋଇଥିଲା ଚକରୁ, ବର୍ତ୍ତମାନ ଚକର ରଙ୍ଗ କାର୍ଯ୍ୟ ସାରି ପାର୍ଶ୍ୱ ଦେବାଦେବୀ ମଧ୍ୟ ସଂସ୍ଥାପନ କାର୍ଯ୍ୟ ସରିଲାଣି ପାଖାପାଖି। ଏବଂ ଯେମିତି ଆପଣ ଜାଣିଛନ୍ତି, ପ୍ରତି ରଥରେ 9ଟି ଲେଖାଏଁ ପାର୍ଶ୍ୱ ଦେବାଦେବୀ ଲାଗିଥାନ୍ତି। ତିନି ରଥରେ 27ଟି ପାର୍ଶ୍ୱ ଦେବାଦେବୀ ସଂଯୁକ୍ତ ହୋଇଥାନ୍ତି। ସେ ତେଣୁ ପାର୍ଶ୍ୱ ଦେବାଦେବୀ ବର୍ତ୍ତମାନ ସଂଯୋଗ କରାଯିବ। ତା ସହିତ ଯେଉଁ ସଖୀ ରହିଛନ୍ତି, ସେ ସଖୀ ଗୁଡ଼ିକ ମଧ୍ୟ ସଂଯୋଗ କରାଯିବ। ଏବଂ ଉପରି ଭାଗରେ ଯଦି ଆମେ କଥା କହିବା, ଆପଣ କେବଳ ଜାଣିଛନ୍ତି ଯେ ପ୍ରଭା ଏବଂ କଳସ କାମ କେବଳ ବାକି ରହିଛି। ଆଉ ଦିନେ ଦୁଇ ଦିନ ଭିତରେ ଆଶା କରାଯାଉଛି ଯେ ପ୍ରଭା ଆଉ କଳସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଂଯୋଗ କରାଯିବ। ଏବେ ମଧ୍ୟ ଚିତ୍ରକାର ମାନେ ଆପଣ ଦେଖିପାରୁଥିବେ କିଭଳି ଭାବରେ ରଥର ଚକକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ପ୍ରତି ରଥର ରଙ୍ଗ ଅନୁଯାୟୀ ଏ ଚକ ଗୁଡ଼ିକୁ ବର୍ତ୍ତମାନ ରଙ୍ଗୀନ କରୁଛନ୍ତି, ଚିତ୍ରିତ କରୁଛନ୍ତି, ଯାହାକି ରଥକୁ ଗୋଟେ ଆକର୍ଷଣୀୟ ରୂପ ଦେଇଥାଏ। ତେଣୁ ଆମେ ଦେଖୁଛୁ ଚଳିତ ବର୍ଷ, ଆପଣ ଜାଣିଛନ୍ତି ପ୍ରବୀଣ, ଆମେ ଏମିତି ଲଗାତାର କହି ଆସୁଛୁ, ଚଳିତ ବର୍ଷ ରଥ ନିର୍ମାଣ ବେଶ ଆଗୁଆ ଚାଲିଛି ଏବଂ ବର୍ତ୍ତମାନର ସ୍ଥିତି ଦେଖିଲେ ଜଣେ ଅନୁଭବ କରିପାରିବ ଯେ ତିନି ରଥର ନିର୍ମାଣ ପ୍ରାୟତଃ ଶେଷ ହୋଇଯାଇଛି। ଯାହା ଅଳ୍ପ କିଛି ବାକି କାମ ରହିଯାଇଛି, ତାହା ଆସନ୍ତା ଦିନେ ଦୁଇ ଦିନ ଭିତରେ ସମାପ୍ତ ହେବ। ଏବଂ ଯେଉଁ ଟାର୍ଗେଟ ରଖାଯାଇଛି ଯେ 9 ତାରିଖ ସୁଦ୍ଧା ତିନି ରଥ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିବ। ଆପଣ ଜାଣିଛନ୍ତି, ତାପରେ ରହିଛି ନେତ୍ରୋତ୍ସବ। ନେତ୍ରୋତ୍ସବରେ ଯେଉଁ ଦରଜି ସେବକମାନେ ରହିଛନ୍ତି, ଯେଉଁମାନେ କି ରଥର କନା ସିଲେଇ କରି ଜାରି ରଖିଛନ୍ତି, ସେ କନାକୁ ନେତ୍ରୋତ୍ସବ ଦିନ ମଣ୍ଡଣୀ କରାଯିବ। ତିନି ରଥର କନା ମଣ୍ଡଣୀ କାର୍ଯ୍ୟ ଶେଷ ହେବା ପରେ ଠିକ୍ ମହାପ୍ରଭୁଙ୍କ ଆଜ୍ଞାମାଳ ଆସିବ ନେତ୍ରୋତ୍ସବ ଦିନ ଅପରାହ୍ନରେ ଏବଂ ତିନି ରଥକୁ ଏଇ ଯେଉଁ ରଥ ଖଳାରୁ ଟାଣି ନିଆଯିବ ସିଂହଦ୍ୱାରକୁ। ତେଣୁ ଆମେ ଦେଖୁଛୁ ରଥ ନିର୍ମାଣ ଚଳିତ ବର୍ଷ ଆଶାନୁରୂପ ଭାବେ ବେଶ ଆଗୁଆ ଚାଲିଛି। ଏବଂ ଅନ୍ୟପଟରେ ଆପଣ ଜାଣିଛନ୍ତି, ମହାପ୍ରଭୁଙ୍କର ଅନବସର ନୀତି ମଧ୍ୟ ସୁରୁଖୁରୁ ଭାବରେ ଚାଲିଛି। ଗତକାଲି ଯେଉଁଭଳି ଭାବରେ ମହାପ୍ରଭୁଙ୍କର ଦଶମୀ ତିଥିରେ ଚକା ବିଜେ ହୋଇଥିଲା, ତାପରେ ରାଜବୈଦ୍ୟଙ୍କ ଘରୁ ପ୍ରସ୍ତୁତ ହୋଇଥିବା ଦଶମୂଳ ମୋଦକ ଆସିଥିଲା। ଆଜି ଯେହେତୁ ଏକାଦଶୀ ତିଥି ରହିଛି, ଏକାଦଶୀ ତିଥିରେ ମହାପ୍ରଭୁଙ୍କର ସର୍ବାଙ୍ଗ ନୀତି ସରିବା ପରେ ଏ ଦଶମୂଳ ମୋଦକ ଲାଗି କରାଯିବ ଏବଂ ଏକାଦଶୀରେ ଆଜି ଖଳି ଲାଗିର ମଧ୍ୟ ସ୍ୱତନ୍ତ୍ର ବିଧି ରହିଛି। ଏବଂ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ହେଉଛନ୍ତି। ବିଶେଷ କରି ଦଶମୂଳ ମୋଦକ ଗ୍ରହଣ କରିବା ପରେ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହୋଇଥାନ୍ତି। ଏବଂ କାଲି ଦ୍ୱାଦଶୀ ବା ରାଜପ୍ରସାଦ ବିଜେରେ ମହାପ୍ରଭୁଙ୍କୁ ଯେତେ ସବୁ ଔଷଧୀୟ ଜଡ଼ିବୁଟି ଲାଗି କରାଯାଇଥାଏ, ସେ ସମସ୍ତ ଜିନିଷ ମହାପ୍ରଭୁଙ୍କ ଶ୍ରୀଅଙ୍ଗରୁ କଢ଼ାଯାଇଥାଏ ଏବଂ ଗଜପତିଙ୍କର ଯିଏ ଆଦ୍ୟ ସେବକ ରହିଛନ୍ତି, ଯିଏ ଆଦ୍ୟ ସେବକ ଗଜପତି, ତାଙ୍କୁ ମହାପ୍ରଭୁଙ୍କର ସୁସ୍ଥତାର ଖବର ଦିଆଯାଇଥାଏ। ତେଣୁ ଏସବୁ ବିଶେଷ ରୀତିନୀତି ରହିଛି ପ୍ରବୀଣ।
ଷଡ଼ନ୍ଦ୍ର, ଆଉ କିଛି ଦିନ ପରେ ରଥଯାତ୍ରା ରହୁଛି, ଏଥିପାଇଁ ବର୍ତ୍ତମାନ ପ୍ରଶାସନ ତ୍ୱରିତ ବେଗରେ ପ୍ରକ୍ରିୟା ସବୁ ଆରମ୍ଭ କରିଦେଇଛି, ପ୍ରସ୍ତୁତି ଆରମ୍ଭ କରିଦେଇଛି। ଆଜିର ଦିନରେ କୌଣସି କାର୍ଯ୍ୟକ୍ରମ ରହୁଛି ଏନେଇ?
ଦେଖନ୍ତୁ, ପ୍ରଶାସନ ପକ୍ଷରୁ, ଶ୍ରୀମନ୍ଦିର ପ୍ରଶାସନ ହେଉ ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିଭିନ୍ନ ସେବାୟତ ନିଯୋଗ ସହିତ ନିରନ୍ତର ଭାବରେ ଆଲୋଚନା କରାଯାଉଛି। କାରଣ ରଥଯାତ୍ରାରେ ମୁଖ୍ୟ ଯେଉଁମାନଙ୍କର ଭୂମିକା ଥାଏ, ସେ ହେଉଛନ୍ତି ମହାପ୍ରଭୁଙ୍କର ସେବକ। ତେଣୁ ନିଶ୍ଚିତ ଭାବରେ ଯେଉଁ ଛତିଶା ନିଯୋଗ ରହିଛି, ତାଙ୍କ ସହିତ ତ ବୈଠକ ସରିଛି, କିନ୍ତୁ ମୁଖ୍ୟତଃ ଯେଉଁ ଦଇତାପତିମାନେ ରହିଛନ୍ତି, ଯେଉଁମାନଙ୍କର ପ୍ରମୁଖ କାର୍ଯ୍ୟ ରହିଛି ମହାପ୍ରଭୁଙ୍କର ପହଣ୍ଡି ଠାରୁ ଆରମ୍ଭ କରି ଶ୍ରୀଅଙ୍ଗର ସୁରକ୍ଷା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ, ତେଣୁ ବିଭିନ୍ନ ନିଯୋଗ ସହିତ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିୟମିତ ବୈଠକ କରାଯାଉଛି। ଏହା ବ୍ୟତୀତ ସେବାୟତମାନଙ୍କ ପାଖରେ କେମିତି ପର୍ଯ୍ୟାପ୍ତ ପରିମାଣରେ ମାସ୍କ, ସାନିଟାଇଜର ପହଞ୍ଚିବ, ତାହା ମଧ୍ୟ ଯୋଗାଣ ଜାରି ରହିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏକ ବ୍ୟାଟେରୀ ଗାଡ଼ି ଯୋଗେ ଆମେ ଦେଖୁଛୁ ପ୍ରତିଦିନ ସେବାୟତଙ୍କ ଘରକୁ ଯାଇ ଏ ସାନିଟାଇଜର ପ୍ରଦାନ କରାଯାଉଛି। ଅନ୍ୟପକ୍ଷରେ ଆପଣ ଜାଣିଛନ୍ତି, ଆସନ୍ତା 8 ତାରିଖରୁ ପ୍ରବୀଣ ପାଖାପାଖି 3500 ଯାହା ଟାର୍ଗେଟ ରଖାଯାଇଛି, ସେବାୟତ, ଶ୍ରୀମନ୍ଦିର ପ୍ରଶାସନ କର୍ମଚାରୀ, ପୋଲିସ ପ୍ରଶାସନର କର୍ମଚାରୀ, ଗଣମାଧ୍ୟମର ପ୍ରତିନିଧି, ଏମାନେ ସମସ୍ତଙ୍କର RTPCR test ମଧ୍ୟ ଆରମ୍ଭ ହେବ। ଏବଂ ଯେଉଁମାନଙ୍କର ଟେଷ୍ଟ ନେଗେଟିଭ୍ ଆସିବ ବା ଯେଉଁ ସେବାୟତମାନେ ଦୁଇ ପର୍ଯ୍ୟାୟ ଟୀକା ନେଇଥିବେ, ସେଇମାନେ ହିଁ ରଥଯାତ୍ରା ପ୍ରକ୍ରିୟାରେ ଭାଗ ନେବେ। ସେବାୟତମାନଙ୍କୁ ବିଶେଷ କରି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ପାସ୍ ଯୋଗାଯିବ। ଗଣମାଧ୍ୟମ ପ୍ରତିନିଧି ଏବଂ ଅନ୍ୟାନ୍ୟ ଯେଉଁମାନେ ସରକାରୀ ଅଧିକାରୀ ବା କର୍ମଚାରୀ ରଥଯାତ୍ରା ପ୍ରକ୍ରିୟାରେ ସାମିଲ ହେବେ, ସେମାନଙ୍କ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ପାସ୍ ଦିଆଯିବ। ଗତକାଲି ଆପଣ ଜାଣିଛନ୍ତି, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ମଧ୍ୟ ପୁରୀ ଆସି ରଥଯାତ୍ରା ପାଇଁ ଗ୍ରହଣ କରାଯାଇଥିବା ସୁରକ୍ଷା ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ଲୋକମାନଙ୍କୁ ସେ ଅପିଲ କରିଛନ୍ତି, ଗତ ବର୍ଷ ପୁରୀ ସହରବାସୀ ଯେଭଳି ସହଯୋଗ କରିଥିଲେ, ଏବର୍ଷ ମଧ୍ୟ ପୁରୀ ସହରବାସୀ ସେଇଭଳି ସହଯୋଗ କରନ୍ତୁ। ଘରେ ବସି ମୋବାଇଲ ଏବଂ ଟିଭି ମାଧ୍ୟମରେ ମହାପ୍ରଭୁଙ୍କର ରଥଯାତ୍ରା ଦେଖନ୍ତୁ। କାରଣ ଯେହେତୁ 11 ତାରିଖ ସନ୍ଧ୍ୟାଠାରୁ ଆରମ୍ଭ ହେବ ପୁରୀରେ 144 ଧାରା, ତେଣୁ କୌଣସି ବ୍ୟକ୍ତିବିଶେଷଙ୍କୁ ବଡ଼ଦାଣ୍ଡରେ ରହିବାକୁ ଦିଆଯିବ ନାହିଁ। ସେହିଭଳି ବଡ଼ଦାଣ୍ଡରେ ଥିବା ସମସ୍ତ ଲଜିଂ, ହୋଟେଲ ଏବଂ ଧର୍ମଶାଳାରେ କୌଣସି ଲୋକ ବା ପର୍ଯ୍ୟଟକ ବା ଶ୍ରଦ୍ଧାଳୁ ରହିପାରିବେ ନାହିଁ। 13 ତାରିଖ ପର୍ଯ୍ୟନ୍ତ ଏହି କଟକଣା ଜାରି ରହିବ।
ବିଲକୁଲ ଶୈଳେନ୍ଦ୍ର, ରଥଯାତ୍ରା ପାଇଁ ଲୋକାରଣ୍ୟ ହୋଇ ଉଠେ ବଡ଼ଦାଣ୍ଡ, କିନ୍ତୁ ଏଥରକ ବ୍ୟତିକ୍ରମ ଦେଖିବାକୁ ମିଳିବ। ଗତଥର ଭଳି ଏଥରକ ବି ଭକ୍ତ ଶୂନ୍ୟ ରଥଯାତ୍ରା ଦେଖିବାକୁ ମିଳିବ। କିନ୍ତୁ ତାରି ଭିତରେ ବଡ଼ କଥା ଆପଣଙ୍କର ସମସ୍ତ ସୂଚନା, ଯେଉଁମାନେ ଘରେ ଥାଇକି ଏ ପୁରା ନୀତିକାନ୍ତି ବିଷୟରେ ଜାଣୁଛନ୍ତି ଏବଂ ରଥଯାତ୍ରାକୁ ମଧ୍ୟ ଟେଲିଭିଜନ ମାଧ୍ୟମରେ ଦେଖିବାକୁ ପାଇବେ। ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର, ଅଧିକ ଆଲୋଚନା ପାଇଁ, ଅଧିକ ସୂଚନା ପାଇଁ। ଶୈଳେନ୍ଦ୍ର ଆଚାର୍ଯ୍ୟ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ, ଆମ ପୁରୀ ରିପୋର୍ଟର ଆମକୁ ଅଧିକ ସୂଚନା ଦେଉଥିଲେ।